ବର୍ଷା ପଡ଼ୁଛି, ଦେଖିପାରୁଥିବେ ଆମେ ବର୍ଷାରେ ତିନ୍ତୁଛୁ। କବାଟ ଦିଆହେଇନି ମାମା। ହଁ। ସେମାନେ କେମିତି ବାହାରିବେ ସେପଟକୁ? ଦେଖ ଦେଖ, ଆରେ କବାଟଟା ପଡ଼ିନି, ପଡ଼ିନି, ପଡ଼ିନି କହୁଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ friends, welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ପାପନାଶନମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଆଗକୁ ବହୁତ ସୁନ୍ଦର ବ୍ଲଗ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଆଗକୁ କ'ଣ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏମିତି ପୁରା ମାର୍କେଟ ପଡ଼ିଥିବ, ଯାହା ବି ଆପଣମାନେ କିଣିପାରିବେ, ମାନେ ସବୁ କିଛି A to Z ଆପଣମାନଙ୍କୁ ମିଳିବ। ଖାଇବାର, ପିନ୍ଧିବାର, ମାନେ ବ୍ୟାଗ୍ ବଗେରା ସବୁ କିଛି, ସବୁଠି ସବୁ ଜାଗାରେ ଏମିତି ହିଁ ମାନେ ଖାଇବାର, କିଣିବାର, ଫଟୋସ୍ ବଗେରା ସବୁ, ରୁଦ୍ରାକ୍ଷୀ ମାଲା ସବୁ କିଛି ମିଳୁଛି ଫ୍ରେଣ୍ଡସ୍। ଏସବୁ ମାର୍କେଟ କ୍ରସ୍ କଲା ପରେ ହିଁ ଆମକୁ ପାପନାଶନମ ଆସିବ। ତ ଆମେ ଏବେ ଚାଲିକି ଯାଉଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍।
ବର୍ଷା କେତେ କେତେ ହେଇଲା ପାପନାଶନମ ଯୋଉ ପାଣି, ଏଇ ଲୋକ ଗାଧେଇବେ। ଏ ପାଣି ମୁଣ୍ଡରେ ପକେଇଲେ ଯେତେ ଯାହା ତ ଆମେ ଆଉ ତଳକୁ ବୁଲିବାର ଅଛି, ଯିବାର ଅଛି। ତ ପାହାଡ଼ କେମିତି ଅଛି ରେ ବାବା! ଆପଣମାନଙ୍କ ପାଇଁ ନିଅନ୍ତୁ। ଗଙ୍ଗା ଦେବୀ। ହଁ, ହେଇଗଲା।
దంపతులస్య ముందుకు రండి. గోత్రం, సంకల్పం, పూజ.
ଅଛନ୍ତି ଗଙ୍ଗା ଦେବୀ।
ଆସି ଭଲେ ଦର୍ଶନ କରି ଆସନ୍ତୁ।
କଡ଼ା ହେଲା। ହାଲିଆ ହେଇଗଲୁ, ହାଲିଆ ହେଇକି ବଇଛୁ। ଟିକେ ସୁଇଟ୍ କର୍ନ ଟିକେ ବାଡ଼େଇ, ସୁଇଟ୍ କର୍ନ ସବୁ ଖାଇବୁ। ଏଠି ଇଏ ଖାଉଛି ଆଉ ଗୋଟେ ସୁଇଟ୍ କର୍ନ। ତମେ ସେଠି ବଇଛନ୍ତି, ତାଙ୍କେ ଯାଇଛନ୍ତି ସେଠି ଆଣିବା ପାଇଁ। ଏଠି କ'ଣ ଦୋକାନ ଆମେ ଯାଉଛୁ, ଏତେ ଗହଳି ହେଇଲା। ତ କେତେ ଭିଡ଼ ଅଛି ଦେଖନ୍ତୁ। ସେ ଗାଡ଼ି ବାଲା କ'ଣ ଚକଟା ଦେଖନ୍ତୁ। ଖାଉନ ତମେ ଫ୍ରେଣ୍ଡସ୍, କ୍ଷୀରା ଖାଅ, କ୍ଷୀରା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଙ୍କଡ଼ ସହିତ କେମିତି ହେଇଛି। ଏ ଭଗବାନ!
ଏ ଭଗବାନ, ଦେଖନ୍ତୁ ସାର୍, ଦେଖନ୍ତୁ ଦେଖନ୍ତୁ। ହଁ, ବଢ଼ିଆ। ଆଉ ସାର୍, ଭଲ ଅଛି? ହଁ। ଜାନୁ ଦିଅ ସେଟା ଜାନୁ।
కుడికాద పైన.
ହଁ।
తమిళ
తమిళ, హిందీ, తెలుగు.
ତେଲୁଗୁ।
అది ఇప్పుడు అది నువ్వు ఈకపోయినా నీ మీద కోపం మీ వాడి మీద చూపిస్తుంది.
ଓ।
దానికి ఉండే టెక్నిక్ అది.
మాటే కదా.
దానివల్ల నువ్వు అట్లా ఈనప్పుడు పిల్లల్ని దూరం పెట్టుకోవాలి.
నాని కట్ చేసేదంట చూడు.
గందరగోళం నీ అంగి అంతా గందరగోళం కడతా.
ତ ଫ୍ରେଣ୍ଡସ୍, ଏଇଠୁ ଜର୍ଣ୍ଣି ସରିଲା। ଆଉ ଥରେ ଆଗକୁ ଯିବୁ, କୋଉଠିକି ଯାଉଛୁ କ'ଣ ନାହିଁ ମୁଁ ମାନେ କହିବି ଆପଣମାନଙ୍କୁ। ଆମେ ବର୍ଷାରେ ଭିଜିକି ଖରାରେ ଶୁଖିଗଲୁ ବି। ଆଉ ଆମର ଖାନା ପିନା ଚାଲିଛି ଟିକେ ଟିକେ। ଆମର ଗାଡ଼ିରେ ବନ୍ଦ ହେଇନି, ପଛ ଗାଡ଼ି ଯେଉଁଟା ବସିଛନ୍ତି ସେଇଟା ନନ୍ ଷ୍ଟପ୍ ମେସିନ୍ ଚାଲିଥିବ ନା। ମୁହଁଟା ସିଆଡ଼େ ହେଇଲା କି? ହଉ, ଠିକ୍ ଅଛି। ହଉ, ଆପଣମାନେ ଟିକେ ଭିଉସ୍ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆକାଶ ଗଙ୍ଗା ଏଇଟା। କ'ଣ ହେଲା ମାମା? ଆଚ୍ଛା, ତ ଗହଳି ଦେଖନ୍ତୁ। ଏଇଟା ଅଛି ଆକାଶ ଗଙ୍ଗା। ମାଙ୍କଡ଼ ଅଛି ରେ ବାବା ଏଇଠି ବେଶୀ, ପୁରା ଭିଡ଼ ଲାଗିଛି। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼। ଡ୍ରେସ୍ ଲାଗିଛି।
భయ్యా, దగ్గరేనా?
ତ ଫ୍ରେଣ୍ଡସ୍, ଏଇଠୁ ପୁରା ସେ ଉପରୁ ପୁରା ଏଇଠୁ ଯିବାର ଅଛି ଆହୁରି ସେଇ ଯାଏଁ। ଆଉ ଲୋକମାନେ ଆସୁଛନ୍ତି ଦେଖନ୍ତୁ, ମୁଁ ଜୁମ୍ କରି ଦେଖିଲେ ଯିବାର ଅଛି। ତ ମାମା ଅଲରେଡ଼ି ପଳେଇଲେଣି, ଆମେ ଯିବୁ। ମାନେ ଆସିପାରିବେନି, ସେଥିପାଇଁ ଗାଡ଼ିରେ ବସିବାକୁ କହିଲୁ। ଚାଲରେ ଆମେ ଯିବା ଭାରି। ଆମେ ଦିଅର ନଣନ୍ଦ ସବୁ ଭାଉଜ ସବୁ ଯାଉଛୁ। ଆଉ ମୁଁ ଭାଉଜ ନେଇକି ସେ ନଣନ୍ଦ, ଆମେ ଭାଉଜ ନଣନ୍ଦ ସବୁ ଯାଉଛୁ। ତ ଯାଉଛୁ ତଳକୁ। କ'ଣ ମାମା, କ'ଣ ଦେଖିଲ?
ଗଛରେ ଲାଗିଛି ପତ୍ର।
ଏ ରୁଦ୍ରାକ୍ଷୀ, ରୁଦ୍ରାକ୍ଷୀ ନେଲା ପରେ କି ମାମା ଆଇଁଷ ଖାଇବାର ନାହିଁ। ଆଉ କ'ଣ ଚପଲ ପିନ୍ଧୁଛନ୍ତି? ତ ଚାଲି ଚାଲି ଓହ୍ଲିବାକୁ ପଡୁଛି। ଆଉ ଯାହାର ଗୋଡ଼ ବଥା ସିଏ ବସପଡ଼ ଆସନ, ଯାହାର ଗୋଡ଼ ବଥା ନାହିଁ ସିଏ ଆସିବ। ଚାଲନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠୁ କେମିତି ପାଣି ଯାଉଛି ଆକାଶ ଗଙ୍ଗା। ଫ୍ରେଣ୍ଡସ୍, ଏମିତି ଭିତରକୁ ଯିବାର ଅଛି। ଏଠି ମନ୍ଦିର ଅଛି। ବାପା, କି ଭିଡ଼ରେ ଭାଇ, ଦେଖନ୍ତୁ। କ'ଣ ଜଣା ମୁଁ କାଟୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଜୁମ୍ କରି ଦେଖାଉଛି, ଝରଣା ପରି ପାଣି ପଡ଼ୁଛି। ଏ ଭିତରେ ପୁରା କି ପୁରା ସମସ୍ତେ ବଟଲ ନେଇକି ଆସିଛନ୍ତି ପାଣି ନେବା ପାଇଁ। ଆକାଶ ଗଙ୍ଗା ତ କେତେ ଭିଡ଼ ଅଛି ଦେଖନ୍ତୁ। ମୁଁ ଏ ଭିତରେ ପଶିଥିଲି, ମୋ ମୁଣ୍ଡ ଜୋରସେ ମାଡ଼ ବାଜିଗଲା। ଫିର୍ ବି ଆପଣମାନଙ୍କ ପାଖରେ ପହଞ୍ଚେଇବାର ଅଛି କହିକି ଭିଡ଼ିଓଟା ମୁଁ ନେଇକି ହିଁ ଯାଇଥିଲି, ଫୋନ୍ଟା ଭିତରକୁ ନେଇକି ଯାଇଥିଲି, ଭିଡ଼ିଓ କାଢ଼ିବି। ଦେଖନ୍ତୁ, ଏଇଟା ହିଁ ଆକାଶ ଗଙ୍ଗା, ଏମିତି ହିଁ ପାଣି ପଡ଼ୁଥିବ। ଫ୍ରେଣ୍ଡସ୍, ଆପଣମାନେ ଏ ପାଣିଟାକୁ ହିଁ ମୁଣ୍ଡରେ ପକେଇକି ଆଣିବାର ଅଛି, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଏଇଟା ହିଁ ଆକାଶ ଗଙ୍ଗା, ଏଇଟା ହିଁ ଦର୍ଶନ ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବୋଲି ମୁଁ ଭିଡ଼ିଓ ନେଇକି ଯାଇଥିଲି, ତ ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି ନା? ଭଲସେ ଦେଖନ୍ତୁ।
ହଁ ନାଇଁ ଭାଇ, କିଏ ଯିବ? ସେ ଆଇଥିଲେ ସେ ଭିତରୁ ମୁଁ ନେଇନଥାନ୍ତି। ଏବେ ଫ୍ରେଣ୍ଡ, ସେଠି ଗୋବିନ୍ଦାଙ୍କର ଅଛି।
ଏପଟରୁ ପାଣି ଆଉଥିଲେ ମାମା ହେଡ଼ି, ଏପଟରୁ ପାଣି ସେପଟେ ଯାଉଛି। ହଁ, ଏଇଟା ଏକା ସେଇଠି ଆମେ ଯେ ପୁଛିଲେ ଏବେ ଏଇଟା ହିଁ। ଏଇଠୁ ଦେଖ, ଆରାମସେ ଗଲେ ଧରିକି ପଳେଇ ଆଇଲେ, ହେଇଗଲା ନା? అయ్యయ్యో.
ଆମ ଉପରେ।
ହୁଁ, ହେଇଲେ ହେଲା ନା? ସେଇଟା ଏକା କହିଲି, ଏଇଠୁ ଏକା ଯାଉଛି, ଏମିତି ଏପଟେ ଆସିଛି, ଏପଟରୁ ସେ ତଳକୁ ଯାଉଛି, ଏତେ ସ୍ପିଡ଼ରେ ତଳକୁ ଯାଉଛି, ଏତେ ଭିଡ଼। ଆଉ ଏ ମାଲୋ, ଏଇଠି ମାଙ୍କଡ଼ ଲୋ ମା, ମାଙ୍କଡ଼ ଏକ ଅଭାବ ନାହିଁ ଏଠି, ପୁରା ଫୁଲ୍ ମାଙ୍କଡ଼ ଅଛି। ତ ଫ୍ରେଣ୍ଡସ୍, ଏବେ ସବୁ ଚଢ଼ିବାର ଅଛି, ଚାଲନ୍ତୁ। ଏବେ ଯେତିକି ଖାଇଛି ସବୁ ପଳେଇବ, ଯେତିକି ଖାଇଛ ପଳ। ହଁ, ଏନର୍ଜି ମିଳୁଛି ତ ସେଥିପାଇଁ। ଆଉ ଚାଲ ଚାଲ ଚାଲ, ଏଠି ବି ଠିଆ ହେଇଛନ୍ତି। ଏଇଟା ଅଛି ବେଣୁଗୋପାଳ ସ୍ୱାମୀ। ଏ ଭଗବାନ, ମାମା ଏ ଯାହା ଖାଇକି ଏକା ପେଟ ଭର୍ତ୍ତି ହେଇଲା ପରେ ରହିଛି, ସେ ନଥିବା ମସଲା ମାରିକି ବାସନା। ତ ଫ୍ରେଣ୍ଡସ୍, ଏଇ ଯାହା ଦେଖିକି ଆମ ଜାନୁକୁ ଆଉ ଟିକେ ଲାଳ ଗଡ଼ିବ। ସବୁ ପାଖରେ ଇଣ୍ଡିଆ ସିଢ଼ି ଚଢ଼ିକି ତ ଚଢ଼ିବାର ଅଛି, ଉଲିଆର ଅଛି। ତ ଆଉ ମୋତେ ଦରକାର ପଡ଼ିବନି ମାସେ ଯାଏଁ ଡାଇଟିଂ କରିବାକୁ। କ'ଣ ମାମା? ହଁ, ଗୋଟେ ଥର ପତଲା ହେଇଯିବା। ଆମ ଜାନୁ ହାଲିଆ ହେଇଗଲେ। ତ ଫ୍ରେଣ୍ଡସ୍, ମୋ କ୍ୟାମେରାରେ ବ୍ୟାଟେରୀ ସରିଲା, ଜାନୁ ଫୋନରେ ରେକର୍ଡ଼ ଷ୍ଟାର୍ଟ ହେଲା। ବିଚାରା କୋଉଠି ବସିକି କହୁଛନ୍ତି, ବହି ପାରୁନାହାନ୍ତି। ଚାଲି ଚାଲି ଚାଲନ୍ତୁ, ଚାଲି। ଇଏ ତ ଫ୍ରେଣ୍ଡସ୍, ଏଇଟା ଏଇ ମନ୍ଦିର ପାଖରେ ହିଁ ଅଛି ଏଇଟା। ଏଇଟା ସବୁଠୁ ଟିକେ ପାଖ ଲାଗିଲା, ସବୁ ମନ୍ଦିର ଟିକେ ଦୂରର, ବଟ୍ ଏଇଟା ଏ ବାପା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏ ଭଗବାନ, ଆମେ ଏବେ ଗଲେ ଯା ଏଇଠୁ ଦର୍ଶନ ମିଳି। ବୁଲିକି ଗାଇବା ପଡୁଛି ମାମା। ସେଇଟା ଶ୍ରୀ ଆଞ୍ଜନେୟ।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡ, ଏଇଟା ହେଉଛି ଅନ୍ନ ପ୍ରସାଦମ, ଯେଉଁଟାକି ଭଗବାନଙ୍କର ପ୍ରସାଦ, ଫ୍ରି ଭୋଜନ ମିଳେ ଏଇଟା ହିଁ। ଚାଲନ୍ତୁ, ଖାଇଲା ପରେ ଆପଣମାନଙ୍କ ସହିତ ଦେଖା।
ସବୁ ଖାଇବା ଯାଉଛୁ। ଆଗ ଆଗରେ ମାମା ଯାଉଛନ୍ତି। ମାମା, ଏପଟ ସାଇଡ୍ ଦେଖ, ଲେଫ୍ଟ ସାଇଡ୍ କୁ ଚପଲ ରଖିବାକୁ। ହଁ, ଚିତା ଅଛି, ଅଛି, ଅଛି ଚିତା। ସେ ଆଗରେ ଚପଲ ରଖିବାକୁ ଅଛି। ଆମେ ଏପଟେ ଯିବା, ସେପଟ ଛାଡ଼ିଲେ ଆମେ ଏପଟେ ଆଇପାରିବୁ, ନହେଲେ ସେପଟ ଛାଡ଼ିବ, ସେପଟ ଆଉ ଗୋଟେ ଗେଟ୍ ଅଛି, ସେମିତି ଆସି ଏଠି ଚପଲ ବି ନେଇପାରିବ। ମେନ୍ ମନ୍ଦିର ଏପଟେ ଅଛି, ଏଇଠି ସେପଟେ। ସେଇଟା ଦୁଶିବନି, ଆଉ ଟିକେ ଆଗକୁ ଗଲେ ଦେଖାଯିବ ଏଇଠି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦର୍ଶନ ବାହାରୁଛୁ। ଆଜି ରାତି 9ଟାରେ ଦର୍ଶନ ଅଛି, ତ ବାହାରୁଛୁ, ସବୁ ରେଡ଼ି ହେଇଛୁ। ଏଇଠି ପ୍ରାଚୀ, ସେଇଠି ଆତ୍ମା, ଏଇଠି ଆମର ନୁଙ୍ଗୁଲୁ, ଏଇଠି ଆଶିଷ, ସବୁ ହ୍ୱାଇଟ୍ ଆଜି। ଏଠି ଜାନୁ। ତ ଫ୍ରେଣ୍ଡସ୍, ତ ପ୍ଲାନ୍ ହେଉଛି ଫଟୋ ପାଇଁ, ଫଟୋ କାଢ଼ିକି ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗେଟଅପ୍ଟା କେମିତି ଅଛି। ఎందుకు పట్టావు అవి? ఏడు పట్టావు? ఛీ. నీకెందుకురా?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାରରେ ବସି ପଳେଇବା ଦର୍ଶନ। ହଁ, ଷ୍ଟାଣ୍ଡ ଆଉ ଆଣି ଷ୍ଟାଣ୍ଡ ଆଲର୍ଟ ରହିଗନି। ପଡ଼ିଲା, ପଡ଼ିଲା, ପଡ଼ିଲା। ତୁ ବଡ଼ ଜାଣିଲା ପରେ ଉଲି ପଡୁଛୁ କାଇଁ? Bye friends, tata friends. Twins ଦେଖ, ଟୁଇନ୍ସ। ନା, କିଛି ବଲ ନାହିଁ ଉଲ। ବାପା, ମୁଁ ଦେଖନ୍ତୁ, ଆକୁ ଦେଖନ୍ତୁ, ପଛରେ ବଇଲା, ଆକୁ ଦେଖ। ତ ଫ୍ରେଣ୍ଡସ୍, ଏବେ ଦର୍ଶନ ବାହାରିଲୁ। ତ ବୋଲୋ ଗୋବିନ୍ଦା ଗୋବିନ୍ଦା ଗୋ ନାନା।
ତ ଫ୍ରେଣ୍ଡସ୍, ଏଇଠି ନା ଆମେ ବାହାରି ପଡ଼ିଲୁ ଦର୍ଶନ ପାଇଁ। ଦର୍ଶନ କରିବା ଆଗରୁ ଆମେ ବରାହର ସ୍ୱାମୀ ଦର୍ଶନ କରିବାର ଥିଲା, ବଟ୍ ଆଙ୍କେ କେହି ବି କହିଲେନି କି ବରାହର ସ୍ୱାମୀ ପାଖକୁ ନିଅ କହିକି। ଆଙ୍କେ ଦର୍ଶନ କଲୁକୁ, ଶ୍ରୀବାରୀ ଦର୍ଶନ କଲୁକୁ ସେ ପୁରା ଦର୍ଶନ ପାଖକୁ ନେଇଗଲା। ପୁଣି ସେଠି ଗଲା ପରେ ମୁଁ କହିଲି, ଆମେ ଦର୍ଶନ ପାଖକୁ କୋଉଠି ଆସିଥିଲେ? ବରାହର ସ୍ୱାମୀ ଦର୍ଶନ ନ କରୁଣୁ ଆମେ ଶ୍ରୀବାରୀ ଦର୍ଶନ କେମିତି କରିପାରିବା? ତ ପୁଣି ସେ ବ୍ୟାକ୍ କଲା। ବ୍ୟାକ୍ କରିକି ଟିକେ ମାନେ 5-10 ମିନିଟ୍ ଆମେ ସେ ରାଉଣ୍ଡରେ ପୁରା ବୁଲିଲୁ। ତ ଆଉଥରେ ବ୍ୟାକ୍ କରିକି ସେ ବରାହର ସ୍ୱାମୀ ଗେଷ୍ଟ ହାଉସ୍ ପାଖରେ, ସରି, ବରାହର ସ୍ୱାମୀ ମନ୍ଦିର ପାଖରେ ଆମକୁ ନେଇକି ଛାଡ଼ିଲା। ଛାଡ଼ିଲା ପରେ ଆମେ ଗଲୁ ଦର୍ଶନ କରିକି ପୁଣି ଗୋବିନ୍ଦା ଦର୍ଶନ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଦର୍ଶନର ଫଟୋସ୍ ମୁଁ ମୋ କ୍ଲିକ୍ ଯାକ ଅଛି, ତ ମୁଁ ଫଟୋସ୍ ଯାହା ପକେଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଦର୍ଶନ ପାଖରେ ମୁଁ ଯାଇପାରିଲିନି, ମାନେ ଭିଡ଼ିଓସ୍ କାଢ଼ିବା ଆଲାଉଟ୍ ନାହିଁ, ତ ଫଟୋ ନେଇଛୁ, ଫଟୋ କ୍ଲିପ୍ସ ମୁଁ ପକେଇ ନେଉଛି ମଝି ମଝିରେ, ଆପଣମାନେ ଦେଖି ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
ବରାହର ସ୍ୱାମୀ ଦର୍ଶନକୁ ଆମେ ପଳେଇ ଆସିଛୁ। ଏନ୍ତା ସେପଟରୁ ଯିବା ଯିବା। ଜାନୁ, ଏଲିଫେଣ୍ଟ, ଏଲିଫେଣ୍ଟ। ତ ଫ୍ରେଣ୍ଡସ୍, ବରାହର ସ୍ୱାମୀ ଏଇଟା ଏଲିଫେଣ୍ଟ ଆସିଛନ୍ତି ଆଜି। ହଁ? ବରାହର ସ୍ୱାମୀ ଗହଳି ଦେଖ ଜାନୁ। ଆଉ ସେପଟେ ବି ଗହଳି ଚାଲିଛି ଜାନୁ। ଦେଖ ମାମା, ଦେଖିବା ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ଏଲିଫେଣ୍ଟ ଦେଖିବ ଧାଉଁ।
ତ ଫ୍ରେଣ୍ଡସ୍, ଭିତରକୁ ଫୋନ୍ ଆଲାଉଟ୍ ନାହିଁ, ତ ସେଥିପାଇଁ ମୁଁ ଦର୍ଶନର ଯିବାର ରାସ୍ତାରେ ମୁଁ କିଛି ବି ଭିଡ଼ିଓ କାଢ଼ିନି। କାହିଁକି ମାନେ ଆଲାଉଟ୍ ନାହିଁ ନା, କାଢ଼ିଲେ ତାଙ୍କେ ମନା କରୁଛନ୍ତି, ଫୋନ୍ ରଖିବାକୁ କହୁଛନ୍ତି, ସେଥିପାଇଁ ମୁଁ କାଢ଼ିନି। ମୁଁ ଏତିକି ଯାଏଁ ହିଁ କାଢ଼ିଛି। ବରାହର ସ୍ୱାମୀ ଗେଷ୍ଟ ମାନେ ବରାହର ସ୍ୱାମୀ ଦର୍ଶନ ପରେ ମୁଁ କୌଣସି ପ୍ରକାର ଭିଡ଼ିଓ କାଢ଼ିନି। ଦର୍ଶନ କଲା ପରେ ଆମେ ଡାଇରେକ୍ଟ ଡାଉନ୍ ଭିଡ଼ିଓ, ମାନେ ଯେଉଁଟାକି ଆମେ ଯିବାର ଭିଡ଼ିଓ ମୁଁ କରିଦେଇଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ତ ଆପଣମାନେ ୱାଚ୍ କରୁଥାନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଏଇଟା ଆମର ଦର୍ଶନର। ତ ଚାଲନ୍ତୁ, ଦର୍ଶନ କଲା ପରେ ଆପଣମାନଙ୍କ ସହିତ ଗଲା ଟାଇମ୍ରେ କଥା ହେଉଛି।
ଜାନୁ ବୁଷ୍ଟ ପିଉଛନ୍ତି, ଏନର୍ଜି ଆଇଆର ଅଛି। କାହିଁ ପିଲା କାଖେ ତ ଆମର ବାଲା ଗୋଟେ ମାଜା ପିଇ ସାରିଲାଣି।